ଟେରର ଫଣ୍ଡିଂ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ୟାସିନ ମଲ୍ଲିକ। ଏନ୍ଆଇଏ କୋର୍ଟ ୟାସିନ ମଲ୍ଲିକକୁ ଦୋଷୀ ସାବ୍ୟସ୍ତ କରିଛି। ଦଣ୍ଡବିଧାନ ନେଇ ଆସନ୍ତା 25 ତାରିଖରେ ଫଇସଲା ହେବ। ୟାସିନ ଆତଙ୍କୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଚଳିତ ମାସରେ ସ୍ୱୀକାର କରିଥିଲେ। ତାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର କରିବା ଏବଂ ଦେଶଦ୍ରୋହ ମାମଲା ରୁଜୁ କରାଯାଇଥିଲା। ୟାସିନଙ୍କ ଉପରେ ୟୁପିଏ ଆଧାରରେ ଯେଉଁସବୁ ଧାରା ଲଗାଯାଇଛି, ତାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ୟାସିନଙ୍କ ବିରୋଧରେ 1990ରେ ବାୟୁସେନାର ଚାରି ଯବାନଙ୍କ ହତ୍ୟା କରିବା ଅଭିଯୋଗ ଥିଲା। ଏହାସହ ମୁଫ୍ତି ମହମ୍ମଦ ସଇଦଙ୍କ ଝିଅକୁ ମଧ୍ୟ ଅପହରଣ କରିଥିବା ଅଭିଯୋଗ ରହିଥିଲା। 2017ରେ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପରେ ୟାସିନ ଲିପ୍ତ ଥିବା ଅଭିଯୋଗ ହୋଇଥିଲା। ଟେରର ଫଣ୍ଡିଂ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ୟାସିନ ମଲ୍ଲିକ। ଏନ୍ଆଇଏ କୋର୍ଟ ୟାସିନ ମଲ୍ଲିକକୁ ଦୋଷୀ ସାବ୍ୟସ୍ତ କରିଛି। ଦଣ୍ଡବିଧାନ ନେଇ ଆସନ୍ତା 25 ତାରିଖରେ ଫଇସଲା ହେବ। ୟାସିନ ଆତଙ୍କୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଚଳିତ ମାସରେ ସ୍ୱୀକାର କରିଥିଲେ। ତାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର କରିବା ଏବଂ ଦେଶଦ୍ରୋହ ମାମଲା ରୁଜୁ କରାଯାଇଥିଲା। ୟାସିନଙ୍କ ଉପରେ ୟୁପିଏ ଆଧାରରେ ଯେଉଁସବୁ ଧାରା ଲଗାଯାଇଛି, ତାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ୟାସିନଙ୍କ ବିରୋଧରେ 1990ରେ ବାୟୁସେନାର ଚାରି ଯବାନଙ୍କ ହତ୍ୟା କରିବା ଅଭିଯୋଗ ଥିଲା। ଏହାସହ ମୁଫ୍ତି ମହମ୍ମଦ ସଇଦଙ୍କ ଝିଅକୁ ମଧ୍ୟ ଅପହରଣ କରିଥିବା ଅଭିଯୋଗ ରହିଥିଲା। 2017ରେ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପରେ ୟାସିନ ଲିପ୍ତ ଥିବା ଅଭିଯୋଗ ହୋଇଥିଲା।